ନମସ୍କାର। ଦେଶର ପ୍ରତ୍ୟେକ ରାଜ୍ୟପାଳଙ୍କ ସରକାରୀ ଆବାସର ନାଁ ଆଉ ରହିବନି ରାଜଭବନ। ଏବେ ଏହାକୁ କୁହାଯିବ ଲୋକଭବନ। ସେହି ଅନୁସାରେ ପୁରୀ ଆଉ ଭୁବନେଶ୍ୱରରେ ଥିବା ରାଜଭବନର ଏବେ ବଦଳିଛି ନାଁ। ଏନେଇ ରାଜ୍ୟପାଳ ହରିବାବୁ କମ୍ଭମପାଟି ସୂଚନା ଦେବା ସହିତ ରାଜଭବନ ସଚିବାଳୟ ତରଫରୁ ମଧ୍ୟ ଜାରି ହୋଇଛି ବିଜ୍ଞପ୍ତି। ସର୍ବସମ୍ମତିକ୍ରମେ ବିହାର ବିଧାନସଭାର 18ତମ ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି ବରିଷ୍ଠ ବିଜେପି ନେତା ଡକ୍ଟର ପ୍ରେମ କୁମାର। ତାଙ୍କୁ ମଧ୍ୟ ମିଳିଛି ବିରୋଧୀ ବିଧାୟକମାନଙ୍କର ସମର୍ଥନ। ସୋମବାର ଦିନ ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ ପ୍ରେମ କୁମାର। ଏହି ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଥିବାରୁ ତାଙ୍କର ବିଜୟ ଥିଲା ନିଶ୍ଚିତ। ବିଜୟ କୁମାର ସିହ୍ନା ଏବଂ ନନ୍ଦକିଶୋର ଯାଦବଙ୍କ ପରେ ପ୍ରେମ କୁମାର ବିଜେପି ଭାଗରୁ ବାଚସ୍ପତି ହେବାରେ ତୃତୀୟ ନେତା। ତାଙ୍କ ପୂର୍ବରୁ ଏହି ପଦବୀରେ କାର୍ଯ୍ୟ କରିଛନ୍ତି ଜେଡିୟୁର ଦୁଇ ବାଚସ୍ପତି ଉଦୟ ନାରାୟଣ ଚୌଧୁରୀ ଏବଂ ବିଜୟ କୁମାର ଚୌଧୁରୀ। ନିୟନ୍ତ୍ରଣ ରେଖା ଅତିକ୍ରମ କରି କାଶ୍ମୀରରେ ଅନୁପ୍ରବେଶ କରିବାକୁ ସୀମା ସେପାଖ ଲଞ୍ଜାଡୁକରେ 100ରୁ 120 ଆତଙ୍କବାଦୀ ଅପେକ୍ଷାରେ ରହିଥିବା କଥା କହିଛନ୍ତି ସୀମା ସୁରକ୍ଷା ବଳ ଜଣେ ବରିଷ୍ଠ ଅଧିକାରୀ। ଏଲ୍ଓସିର ପାକିସ୍ତାନ ପାର୍ଶ୍ୱରେ ଆତଙ୍କବାଦୀମାନଙ୍କର 69ଟି ଲଞ୍ଚପ୍ୟାଡ୍ ରହିଛି ସକ୍ରିୟ। ବିଏସ୍ଏଫ୍ରେ କାଶ୍ମୀର ଫ୍ରଣ୍ଟିୟର ଆଇଜି ଅଶୋକ ଯାଦବ ଗଣମାଧ୍ୟମକୁ କହିଛନ୍ତି ଯେ ଏଲ୍ଓସିରେ ସତର୍କ ରହିବା ସହ ଚଳିତ ବର୍ଷ ଚାରିଟି ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ବିଏସ୍ଏଫ୍। ସୁରକ୍ଷା ବଳ ଗୁଳିରେ ନିହତ ହୋଇଛନ୍ତି 8 ଜଣ ଆତଙ୍କବାଦୀ। ସେନା, ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ ଯବାନଙ୍କ ସହ 22ଟି ମିଳିତ ଅଭିଯାନ କରାଯାଇଛି ଏଲ୍ଓସିରେ। ଉତ୍ତର କାଶ୍ମୀରରେ କେତେଜଣ ଆତଙ୍କବାଦୀ ନିପାତ ହେବା ସହ ସେମାନଙ୍କଠାରୁ ଜବତ କରାଯାଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା। ଜବତ ଅସ୍ତ୍ର ମଧ୍ୟରେ ରହିଛି AK-47 rifle, MP5 rifle, pistol, hand grenade, UBGL grenade ତଥା ଚାଇନା ଗ୍ରେନେଡ୍ ଆଦି। ଆତଙ୍କବାଦୀଙ୍କ ବିଭିନ୍ନ ପ୍ରଶିକ୍ଷଣ କ୍ୟାମ୍ପ ଉପରେ ଗୋଇନ୍ଦା ବିଭାଗ ପୂରା ନଜର ରଖିଥିବା କହିଛନ୍ତି ଯାଦବ। ଶିବସେନାର କେତେଜଣ ପୂର୍ବତନ କର୍ପୋରେଟର ଏବଂ କାର୍ଯ୍ୟକର୍ତ୍ତା ଭାଜପାରେ ଯୋଗଦେବାକୁ ନେଇ ମହାରାଷ୍ଟ୍ରର ଶାସକ ମହାମେଣ୍ଟର ଦୁଇ ସହଯୋଗୀ ଦଳ ମଧ୍ୟରେ ସ୍ପଷ୍ଟ ହୋଇଛି ଫାଟ। ଶିବସେନା ଭଳି ଭାଜପା ମେଣ୍ଟ ଧର୍ମ ପାଳନ କରିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଘୋଡ଼ା ବେପାରକୁ ନେଇ ସେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ସହ କରିଛନ୍ତି କଥାବାର୍ତ୍ତା। ତଦନୁଯାୟୀ ଶିବସେନାର ପୂର୍ବତନ କର୍ପୋରେଟରଙ୍କୁ ଭାଜପା ନେବ ନାହିଁ ଏବଂ ଭାଜପାର ପୂର୍ବତନ କର୍ପୋରେଟର ଯିବେ ନାହିଁ ଶିବସେନାକୁ। ଆଗାମୀ ପୌର ନିର୍ବାଚନରେ ଆମେ ଏକାଠି ଲଢ଼ିବାକୁ ହେବ ବୋଲି କହିଛନ୍ତି ସିନ୍ଦେ। ଏହାପରେ ହେବ ଲୋକସଭା ନିର୍ବାଚନ। ତେଣୁ ମେଣ୍ଟର କ୍ଷତି କିମ୍ବା ଭୁଲ ବୁଝାମଣା ସୃଷ୍ଟି ହେଲା ଭଳି କୌଣସି କାର୍ଯ୍ୟ ନ କରିବା ପାଇଁ ସେ ଦେଇଛନ୍ତି ପରାମର୍ଶ। ନୂତନ ପିଢ଼ିର ଜିଏସ୍ଟି ଟିକସ ସଂସ୍କାରରେ ହାର ହ୍ରାସ ହେବା ପରେ ଏହାର ପ୍ରଭାବ ପଡ଼ିଛି ପରୋକ୍ଷ ଟିକସ ସଂଗ୍ରହ ଉପରେ। ନଭେମ୍ବର ମାସରେ ଜିଏସ୍ଟି ସଂଗ୍ରହରେ ମାତ୍ର 0.7% ବୃଦ୍ଧି ହୋଇ ପହଞ୍ଚିଛି 1.71 ଲକ୍ଷ କୋଟି ଟଙ୍କାରେ, ଯାହା ଫେବୃଆରୀ 2024 ପରଠାରୁ ମାସିକ ସର୍ବନିମ୍ନ ସଂଗ୍ରହ। ଏହି ସଂଗ୍ରହ ଅକ୍ଟୋବର ମାସରେ କାରବାର କରାଯାଇଥିବା ସାମଗ୍ରୀ ଓ ସେବା ସହ ସଂଶ୍ଳିଷ୍ଟ। ଅର୍ଥ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ନଭେମ୍ବର 2024ରେ ମୋଟ ଜିଏସ୍ଟି ସଂଗ୍ରହ ଧୀର ଗତିରେ 0.7% ବଢ଼ି ରହିଛି 1,70,000 କୋଟିରୁ ଅଧିକ। ତେବେ ଏହି ସମୟରେ ଘରୋଇ ରାଜସ୍ୱ 2.3% ହ୍ରାସ ପାଇ ହୋଇଛି 1 ଲକ୍ଷ କୋଟିରୁ ଅଧିକ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆସନ୍ତା ବୁଧବାର ଖେଳାଯିବାକୁ ଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପୂର୍ବରୁ ବିସିସିଆଇ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଚୟନ କମିଟିର ମୁଖ୍ୟ ଅଜିତ ଅଗରକରଙ୍କ ସହ ଏକ ଜରୁରୀ ବୈଠକ ଡାକିଥିବା ମିଳିଛି ଖବର। ଟିମ୍ ଇଣ୍ଡିଆର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତୁରନ୍ତ ଆଲୋଚନା ପାଇଁ ଆହୁତ କରାଯାଇଛି ଏହି ବୈଠକ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ ଟେଷ୍ଟ ସିରିଜରେ ଭାରତର ପରାଜୟ ପରେ ଦଳରେ ଦେଖାଯାଇଥିବା ତ୍ରୁଟି ଏବଂ ଭବିଷ୍ୟତ ପାଇଁ ଚୟନରେ ସ୍ଥିରତା ଏବଂ ଦୀର୍ଘକାଳୀନ ରଣନୀତି ଉପରେ ସ୍ପଷ୍ଟତା ଆଣିବା ଏହି ବୈଠକର ମୁଖ୍ୟ ଲକ୍ଷ୍ୟ। ରିପୋର୍ଟ ଅନୁସାରେ ବିସିସିଆଇ ସଚିବ ଦେବଜିତ ସଇକିଆ ଯୁଗ୍ମ ସଚିବ ପ୍ରଭଜୋତ ସିଂ ଭାଟିଆ, ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଚୟନ କମିଟିର ମୁଖ୍ୟ ଅଜିତ ଅଗରକର ଏହି ଆଲୋଚନାରେ ସାମିଲ ହେବେ। ବରିଷ୍ଠ ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭବିଷ୍ୟତକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ଏହି ବୈଠକର ଆୟୋଜନ କରାଯାଇଛି। ତେବେ ଜଣାପଡ଼ିଛି ଯେ ମ୍ୟାଚ୍ ଦିନ ବୈଠକ ଥିବାରୁ ଏଥିରେ ବରିଷ୍ଠ ଖେଳାଳିମାନେ ଯୋଗଦେବାର ସମ୍ଭାବନା କମ୍। ଆସନ୍ତା 4 ତାରିଖରୁ ପୁଣି ବଢ଼ିବ ଥଣ୍ଡା। ରାତି ତାପମାତ୍ରା ଖସିଯିବ 2ରୁ 4 ଡିଗ୍ରୀ। ଏବେ ପାରଦ ଉପର ମୁହାଁ ହେବା ଯୋଗୁଁ ଅନେକ ସ୍ଥାନରୁ କମିଯାଇଛି ଥଣ୍ଡା। କିନ୍ତୁ 2 ଦିନ ପରେ ଥଣ୍ଡା ପୁଣି ବଢ଼ିଯିବ ବୋଲି ପାଣିପାଗ ବିଭାଗ କରିଛି ଆକଳନ। 2 ଓ 3 ତାରିଖ ରାତିରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ରହିବ 13ରୁ 15 ଡିଗ୍ରୀ ଉପରେ। ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ପାରଦ 15 ଡିଗ୍ରୀ ବା ଏହାଠାରୁ ଅଧିକ ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଏତିକି। ନମସ୍କାର।